ହାର୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ 2 ରନରେ ପରାସ୍ତ କରିଛି। ଏହି ମ୍ୟାଚରେ ହାର୍ଦିକ ପାଣ୍ଡ୍ୟା ଆଶ୍ଚର୍ଯ୍ୟଜନକ ଭାବେ ଅଧିନାୟକତ୍ୱ କରିଥିଲେ ଏବଂ ଭଲ ପ୍ରଦର୍ଶନ କରି ସେ ତାଙ୍କ ଅଧିନାୟକତ୍ୱରେ ଚାରିଟି ଚନ୍ଦ୍ର ରଖିଥିଲେ। ଚୟନକର୍ତ୍ତାମାନେ ତାଙ୍କ ଭିତରେ ଭବିଷ୍ୟତର ଅଧିନାୟକଙ୍କୁ ଦେଖନ୍ତି। ତାଙ୍କୁ ଟି-20 ଦଳର ସ୍ଥାୟୀ ଅଧିନାୟକ କରିବାକୁ ଦାବି ରହିଛି। ତିନିଟି କାରଣ ଅଛି ଯାହା ପ୍ରମାଣ କରେ ଯେ ହାର୍ଦିକ ପାଣ୍ଡ୍ୟା ଭବିଷ୍ୟତର ଅଧିନାୟକ ହେବାରେ ସକ୍ଷମ ଅଟନ୍ତି ଏବଂ ମହେନ୍ଦ୍ର ସିଂ ଧୋନି ଭଳି ନିଷ୍ପତ୍ତି ନେବାରେ ତାଙ୍କର କଳା ଅଛି। ଯେକୌଣସି ଦଳର ଅଧିନାୟକ ଯିଏ ନିଜକୁ ଭଲ ପ୍ରଦର୍ଶନ କରି ଦଳକୁ ଉତ୍ସାହିତ କରିବାରେ ପାରଦର୍ଶୀ ହୁଅନ୍ତି ଏବଂ ହାର୍ଦିକ ପାଣ୍ଡ୍ୟା ଏଥିରେ ଜଣେ ବିଶେଷଜ୍ଞ। ସେ ଘାତକ ବୋଲିଂ ଏବଂ ବ୍ୟାଟିଂ ପାଇଁ ପ୍ରସିଦ୍ଧ। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମ୍ୟାଚରେ ସେ ଯତ୍ନର ସହ 29 ରନ୍ ସଂଗ୍ରହ କରିଥିଲେ। ଏହାପରେ ବୋଲିଂରେ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ପ୍ରଥମ ତିନି ଓଭରରେ ମାତ୍ର 12 ରନ୍ ଦେଇଥିଲେ ଏବଂ ହାର୍ଦିକ ପାଣ୍ଡ୍ୟା ଦଳକୁ ଆଗରୁ ଆଗେଇ ମଧ୍ୟ ନେଇଥିଲେ। ମହେନ୍ଦ୍ର ସିଂ ଧୋନିଙ୍କ ପରି ହାର୍ଦିକ ପାଣ୍ଡ୍ୟା ମଧ୍ୟ ପଡ଼ିଆରେ ନିଷ୍ପତ୍ତି ନିଅନ୍ତି। ଧୋନି ପରି କଠିନ ପରିସ୍ଥିତିରେ ସେ ଶାନ୍ତ ରୁହନ୍ତି ଏବଂ ଶାନ୍ତ ଦେଖାଯାଆନ୍ତି। ସେ ନିଷ୍ପତ୍ତି ନେବାରେ ତତ୍ପରତା ଦେଖାନ୍ତି ନାହିଁ। ହାର୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ପାଞ୍ଚଟି ଟି-20 ମ୍ୟାଚ୍ ଜିତିଛି। ପ୍ରତ୍ୟେକ ସିରିଜ ସହିତ ସେ ଜଣେ ଅଧିନାୟକ ଭାବରେ ଉନ୍ନତି କରୁଛନ୍ତି। ଯେତେବେଳେ ବିପକ୍ଷ ଦଳ ତାଙ୍କ ରଣନୀତି ବୁଝିପାରନ୍ତି ନାହିଁ, ଶ୍ରୀଲଙ୍କା ବିପକ୍ଷରେ ହାର୍ଦିକ ପାଣ୍ଡ୍ୟା ଏପରି ନିଷ୍ପତ୍ତି ନେଇଥିଲେ। ଯେତେବେଳେ ଶ୍ରୀଲଙ୍କା ଦଳ ଶେଷ ଓଭରରେ ଜିତିବା ପାଇଁ 13 ରନ୍ ଆବଶ୍ୟକତା ଥିଲା, ସେତେବେଳେ ହାର୍ଦିକ ପାଣ୍ଡ୍ୟା ନିଜେ ବୋଲିଂ ନ କରି ଅକ୍ଷର ପଟେଲଙ୍କୁ ବୋଲିଂ କରିବା ପାଇଁ ଦେଇଥିଲେ। ଅକ୍ଷର ପଟେଲ ପ୍ରଥମ ଦୁଇ ଓଭରରେ 21 ରନ୍ ଦେଇଥିଲେ। ତଥାପି କ୍ୟାପ୍ଟେନ ହାର୍ଦିକ ପାଣ୍ଡ୍ୟା ତାଙ୍କୁ ବିଶ୍ୱାସ କରି ଶେଷ ଓଭର ତାଙ୍କୁ ବୋଲିଂ କରିବା ପାଇଁ ଦେଇଥିଲେ।